ଠକିବାର ସବୁ ସୀମା ଟପିଗଲେ ମା ପୁଅ। ଜମିବାଡ଼ି ନୁହେଁ, ଜାଲିଆତି କରି ସେନାବାହିନୀର ଏୟାରଷ୍ଟ୍ରିପ୍ ବିକି ଦେଇଛନ୍ତି ପଞ୍ଜାବର ଫତୁଆଲା ଗାଁର ଉଷା ଅଞ୍ଚଲ ଏବଂ ତାଙ୍କ ପୁଅ ନବୀନ ଚାନ୍ଦ। ଏୟାରଷ୍ଟ୍ରିପ୍ ବିକ୍ରି କରିବାର 28 ବର୍ଷ ପରେ ଘଟଣାଟି ଲୋକଲୋଚନକୁ ଆସିଛି। 1997 ମସିହାରେ ଉଷା ଏବଂ ତାଙ୍କ ପୁଅ କିଛି ଅସାଧୁ ରାଜସ୍ୱ କର୍ମଚାରୀଙ୍କ ସହାୟତାରେ ଜମି ବିକି ଦେଇଥିଲେ। ଏୟାରଷ୍ଟ୍ରିପ୍ ବିକ୍ରି ଘଟଣାର ଦୀର୍ଘ ବର୍ଷ ପରେ ଜଣେ ଅବସରପ୍ରାପ୍ତ ରାଜସ୍ୱ ଅଧିକାରୀ ଏ ସମ୍ପର୍କରେ ଅଭିଯୋଗ କରିଥିଲେ। ପ୍ରାରମ୍ଭିକ ତଦନ୍ତ ହୋଇଥିଲେ ବି ଏହି ଘଟଣାରେ କୌଣସି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା। ତେବେ 2021 ମସିହାରେ ହଲୱାରା ଏୟାରଫୋର୍ସ ଷ୍ଟେସନର ଜଣେ କମାଣ୍ଡାଣ୍ଟ ଏୟାରଷ୍ଟ୍ରିପ୍ ବିକ୍ରି ନେଇ ପଞ୍ଜାବ ଏବଂ ହରିୟାଣା ହାଇକୋର୍ଟରେ ଅଭିଯୋଗ କରିଥିଲେ। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଫିରୋଜପୁର ଡେପୁଟି କମିଶନର ତଦନ୍ତ କରି ଜମି ବିକ୍ରି ହୋଇଥିବା ଜାଣିବାକୁ ପାଇଥିଲେ। 2025 ମସିହାରେ ଏହି ଜମିକୁ ପୁଣି ଥରେ ପ୍ରତିରକ୍ଷା ବିଭାଗକୁ ଫେରାଇ ଦିଆଯିବା ସହିତ ଠକିଥିବା ମା ଓ ପୁଅଙ୍କ ବିରୋଧରେ ବିଭିନ୍ନ ଦଫାରେ ମାମଲା ରୁଜୁ କରାଯାଇଛି। ପାକିସ୍ତାନ ସୀମାରେ ଥିବା ଫତୁଆରା ଗାଁରେ ସେନାବାହିନୀର ଏୟାରଷ୍ଟ୍ରିପ୍ ରହିଛି। 1962, 1965 ଏବଂ 1971 ମସିହା ଯୁଦ୍ଧରେ ଏହି ଏୟାରଷ୍ଟ୍ରିପ୍ ବ୍ୟବହାର ହୋଇଥିଲା।